Hi, this is Run Of. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ହେଲା ବିଜୟା ଦଶମୀ। ବିଜୟା ଦଶମୀ ମାନେ ରାତିରେ ଆଜି ଆମର ରାବଣ ପୋଡ଼ି ଅଛି। ତ ଘଟ ବୁଡ଼େଇବାର ଦୃଶ୍ୟ ମୁଁ ପୂର୍ବରୁ କ୍ଲିପ୍ ନେଇସାରିଛି, ଦେଉଛି ଲେଟ୍ରେ ଆଜି ମୁଁ। ତ ଅପରାଜିତା ପୂଜା ସବୁ ହେଇସାରିଛି। ତ ଘଟ ବୁଡ଼େଇବାର ଦୃଶ୍ୟ ଦେଖନ୍ତୁ। ଅପରାଜିତା ପୂଜା ଯେଉଁମାନେ ଦେଖିନାହାନ୍ତି, ପୂର୍ବ ବର୍ଷର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ବିଜୟା ଦଶମୀର 2022ରେ ବି ଅଛି। ତ ଦେଖନ୍ତୁ, ରାବଣ ଆମର କେତେ ଦୂର ଛିଡ଼ା ହେଇସାରିଲାଣି। ରାବଣର ମୁଣ୍ଡ ସବୁ ସେଠି ତିଆରି ହେଉଛି।
ଶେଷ ପୂଜାରେ ଏବେ ମାଆଙ୍କୁ ଫୁଲମାଳ ଚଢ଼ା ହେଉଛି। ଅପରାଜିତା ପୂଜା ଚାଲିଛି, ଦେଖନ୍ତୁ, ସରିଗଲା। ଏବେ ଲୁନା ଭାଇ କେମିତି ହାତ ଉଠେଇକି ଜୟ ମା ଦୁର୍ଗା ଆହ୍ୱାନ ଦେଉଛନ୍ତି। ଅପରାଜିତା ପୂଜାର ଶେଷ ପୂର୍ଣ୍ଣ ଆହୁତି ବି ହେଇଗଲା, ମାନେ ପୂର୍ଣ୍ଣ ହେଇଗଲା ପୂଜା। ପୂର୍ଣ୍ଣାହୁତିର ହୋମ ନିଆଁ ନଡ଼ିଆ ଦେଇ ଶାନ୍ତ କରାହେଲା ଏବେ ନଡ଼ିଆ ପାଣି ସହିତ। ଏବେ ପ୍ରତିମା ଘଟ ବୁଡ଼େଇବାକୁ ଯିବା। କେବଳ ପ୍ରତିମା ରହିଯାଇଛନ୍ତି। ଏବେ ଆତ୍ମା ମାନେ ଘଟକୁ ନେଇକି ଏବେ ବିସର୍ଜନ ଦିଆଯିବ ସେଇ ଖଜୁରସାଗର ପୋଖରୀରେ। ଆମ ଘର ପାଖରେ ଯେଉଁ ପୋଖରୀ ଆପଣ ବରାବର ଦେଖୁଥିବେ ଭିଡ଼ିଓରେ, ସେଇଠି ହିଁ ବିସର୍ଜନ ଦିଆଯିବ ଯେଉଁଠି ଘଟ ଯାଇଥିଲା।
ଦଶମୀର ଘଟ ବିସର୍ଜନ କରିବାର ସମୟ ଆସିଗଲାଣି। ଚାଲ ଚାଲ ଚାଲ, ଧୀରେ ଧୀରେ ଆସୁନା ଆଗରେ। ମଳି।
ପୋଖରୀରେ ବି ଶେଷ ପୂଜା ଘଟଙ୍କର। ଏବେ ମଳୟ ତାର ଘଟ ବିସର୍ଜନ ଦେଇ ସାରିଲାଣି। ମେନ୍ ଘଟ ଯେଉଁଟା ମା ଦୁର୍ଗାଙ୍କର, ସେଇଟା ଏବେ ପୂଜା ସରିଲା ପରେ ବିସର୍ଜନ ପାଇବେ। ପ୍ରତ୍ୟେକ ଥର ଲୁନା ଭାଇ ମା ଦୁର୍ଗାଙ୍କ ବଡ଼ ଘଟକୁ ବିସର୍ଜନ ଦିଅନ୍ତି, କିନ୍ତୁ ତାଙ୍କର ଗୋଡ଼ ଖରାପ ପାଇଁ ଏଥର ରାଜେଶ ବିସର୍ଜନ ଦେଉଛି। ଶେଷ ମୁହୂର୍ତ୍ତରେ ଏବେ ବିସର୍ଜନ ପ୍ରକ୍ରିୟା। ପ୍ରକୃତର ବିସର୍ଜନ ହେଲା ଆତ୍ମାର ବିସର୍ଜନ, ଏଇ ଘଟର ବିସର୍ଜନ। ପ୍ରତିମା ଏବେ ଖାଲି ରହିଯାଇଛନ୍ତି, ଯେଉଁଟା ରୂପ ଦିଆହେଇଛି ମା ଦୁର୍ଗାଙ୍କୁ କି ଯେଉଁ କୌଣସି ଭଗବାନଙ୍କୁ ରୂପ ଦିଆଯାଏ ମୂର୍ତ୍ତି ଆକାର।
ଜୟ ମା ଦୁର୍ଗା।
ବିସର୍ଜନ ପରେ ଏବେ ପଡ଼ିଆକୁ ଫେରି ପୁଣି ଟିକେ କଚୋଡ଼ିର ମଜା ନିଆ।
ରାବଣର ଦାୟିତ୍ୱ ନେଇଛନ୍ତି, ବାଣ ଦାୟିତ୍ୱରେ ଅଛନ୍ତି ମୁନାଇ। ଓକେ, ବାଣ କେତେ ଫୁଟିବ? ଓକେ, ସବୁ ରାବଣର ମୁଣ୍ଡ ହବ। ଆମର ରାବଣର କଣ୍ଟ୍ରାକ୍ଟଟା ନେଇଛନ୍ତି ସେ ଚିକିରି ବାବୁ, ଯେଉଁଟା ମୁଁ ଦୋସା ଦେଖେଇଥିଲି ସିଏ। ଦେଖନ୍ତୁ, ଚିହ୍ନି ପାରୁଥିବେ, 15 ଟଙ୍କିଆ ଦୋସା ଯାର।
ଦେଖିନାହାନ୍ତି, ତାର ଫେସବୁକ୍ରେ ମୋର ଅଛି ରନ୍ ଅଫ୍ ରାଜ, ମହାଜ୍ଞାନୀ ରନ୍ ଅଫ୍ ରାଜ ଆଇଡ଼ିରେ ଆପଣମାନେ ଦେଖିଦେବେ ଚିକିରି ବାବୁର ଦୋସା ଭିଡ଼ିଓ।
ମେଲୋଡ଼ିର ବି ପ୍ରୋଗ୍ରାମ୍ ଅଛି। ମେଲୋଡ଼ିର ଷ୍ଟେଜ୍ ଏବେ ତିଆରି ହେଉଛି, ତାକୁ ବି ଦେଖେଇ ଦେଉଛି। ସେଇଟା ଦୀପେଶ ଚଟିଆ, ଯେଉଁଟା ଆମର ଗଣେଶ ପୂଜାରେ ଲିଡ଼୍ ନେଇକି କରିଥିଲା ଗଣେଶ ପୂଜା। ଏଥର ମେଲୋଡ଼ି ହେବାର ନଥିଲା, କିନ୍ତୁ ବହୁତ ପ୍ରୟାସ ପରେ ତାର ମେଲୋଡ଼ି ହେଉଛି। ତ ଏଇଟା ଷ୍ଟେଜ୍ ତିଆରି ହେଉଛି ମେଲୋଡ଼ି ପାଇଁ, ରାତିରେ ହେବ। ନବମୀରେ ତ ଦୁଇଟା ଗାଡ଼ି ଆପଣଙ୍କୁ ଦେଖେଇଥିଲି, ପୂଜା ହେଇଥିଲା। ଆଜି ଦଶମୀ ନୂଆ ଆସିଛି, ଦେଖନ୍ତୁ। ତ ସରିସାରିଛି। ତ ଏବେ ମାଆଙ୍କର ଖାଲି ପ୍ରତିମା ରହିଛି, ତାକୁ ହିଁ ଦର୍ଶନ କରିବା ଚାହୁଁଛୁ। ଆପଣଙ୍କୁ ଦର୍ଶନ କରିବି ଦଶମୀରେ ମାଆଙ୍କର ପ୍ରତିମା ଶେଷ ଦର୍ଶନ ଆମ ମଣ୍ଡପରେ। ଏଟା କି ଭୋଗ ଲୁନାଇ? ଖାଇପାରିବାର ସାହସ ଦରକାର ନାଇଁ। ଙ୍କର ପୁରା ପ୍ରଥମରୁ ଭାଙ୍ଗ ସହିତ ଏ ଭୋଗ। ମାଆଙ୍କ ପାଖରେ ଆଜି ମାଛ ଭୋଗ ଲାଷ୍ଟ ତ ଦିଆଯାଏ। ତ ଭୋଗ ଲାଗି ସାରିଲା ପରେ ଆମେ ଉପର ଓଳି ମାଛ ଭାତ ଖାଇବୁ। ରୋଷେଇ ଚାଲିଛି, ଦେଖନ୍ତୁ, ମାଛ ଛଣା ଚାଲିଛି।
ଆମର ଷ୍ଟାର ସବୁ ଅଛନ୍ତି। ସନ୍ଧ୍ୟାବେଳ ପାଇଁ ଦିନ 11ଟା ବେଳୁ ଆସି ପହଞ୍ଚିଲେଣି। ମେଲୋଡ଼ି ଗାଡ଼ି ଲାଗିଗଲା।
ଏବେ ମୁଁ ବି କଚୁଡ଼ି ଖାଇବି। ୟା ସାନ ଭାଇଟା ହବ, ୟା କଚୁଡ଼ିର ଟେଷ୍ଟର ଦମ ଅଲଗା।
ପଡ଼ିଆ ପାଖରେ ପ୍ୟାଣ୍ଡେଲ ସାମ୍ନା ଖାଉଛି କଚୁଡ଼ି କରେ ଏଠି। ଦଶମୀରେ ଟିକେ ଫାଷ୍ଟ ଆରମ୍ଭ କରିବା କଚୁଡ଼ିରୁ।
ମୋ କରଞ୍ଜିଆର କଚୁଡ଼ି ଦୁଇ ତିନିଟା ଜାଗାରେ ଜବରଦସ୍ତ ମିଳେ। ଦହି ସାଙ୍ଗରେ ଯେଉଁ ଫ୍ଲେଭରଟା ଆସେ, ୱାଓ! ବାହାର ଜାଗାରେ ପୁରା କଚୁଡ଼ିର ମସଲା ସହିତ କଚୁଡ଼ି ଦିଅନ୍ତି। ଦେଖନ୍ତୁ, ଜାଣିପାରିବେ କେମିତି ଲାଗୁଥିବ।
ଆଉ ଖାଇ ହେଉନି ଲଙ୍କା ଖାଇବାକୁ, ତାକୁ ମନା କରିଛି ଟୋଟାଲ ମୋତେ ଲଙ୍କା ଦେବନି, ଖାଲି ପିଆଜ। ସେଟା କିଟା ଦେ।
ମୋତେ ସେ ନାଲି ଚଟଣିଟା ଦେବୁନି। ଏଇ ଦହିର ଫ୍ଲେଭରଟା ଯେମିତି ଟେଷ୍ଟ ଲାଗେ, ଆପଣମାନେ ଥରେ ଖାଇକି ଦେଖିବେ। ୱାଓ! କେବେ ଆସନ୍ତୁ କରଞ୍ଜିଆକୁ, ଦେଖିବେ। ଆଉ କରଞ୍ଜିଆର ପିଲାମାନେ ତ ସବୁ ଖାଉ।
ତୁମର ଖାଦ୍ୟ ପଳେଇ ଆସିଲା କଚୁଡ଼ି, ଚାଲନ୍ତୁ ଖାଇବା। ଦହି ସାଙ୍ଗରେ ଫ୍ଲେଭରଟା ବଢ଼ିଆ ହେଇଛି। ଖଟା ଖଟା ଦହିଟା ସାଙ୍ଗରେ ଟପ୍ ହେଇଛି। ଖାଇସାରିଲେ ପୁଣି ଆଗ ଦେଖାହବ। ଚାଲନ୍ତୁ ଖାଇବା, ମାଛ ଭାତ ହେଇଗଲାଣି। ଦଶମୀର ଦିନ ଆଜି ଲାଷ୍ଟ ମାଛ ଭାତ ଖାଉଛୁ। ଭାତ ପରେ ମୋର ମନ ଦେଇଦିଅ। ତ ଘରକୁ ଯିବା ଏବେ, ସନ୍ଧ୍ୟାବେଳେ ପୁଣି ରାବଣ ପୋଡ଼ି ସହିତ ଦେଖା ହେବା। ତାପରେ ଠାକୁରାଣୀ ପଟା କାର୍ଯ୍ୟକ୍ରମ ବି କରାଇପାରିବ। ଜୟ ଶ୍ରୀରାମ। ଏବେ 10ଟା ବାଜିବାକୁ ହେଲାଣି। ରାବଣ ପୋଡ଼ିର ପ୍ରସ୍ତୁତି, ବାଣ ଫୁଟିବା ଆରମ୍ଭ ହେଇଗଲାଣି ଟିକେ ଟିକେ।
ଅସତ୍ୟ ଉପରେ ସତ୍ୟର ଜୟ ହେଇଥିଲା।
ବାଜା ବାଲା, ବାଜା ବାଲା।
ଦିଅ, ସିଆଡ଼ୁ ବି ଲାଗିଲା, ଛାଡ଼ି ଦିଅ, ଛାଡ଼ି ଦିଅ, ପଳେଇ ଆସ, ପଳେଇ ଆସ ଲୁନାଇ। ଦୁଇ ଆଡ଼ୁ ଲାଗିଛି, ଚାଲୁ। ଲାଗିଛି, ଚାଲୁ। ଆପେ ଆପେ ଲାଗିଗଲା, ଆପେ ଆପେ ଲାଗିଗଲା ଏଟା ବି। ଏଟା ଆପେ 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 ଲାଗିଗଲା ପୁରା। ଆଉ ଥରେ ଘୁରିବ।
ଆଉ ଥରେ ଘୁରିବ। ଭିଡ଼ିଓ କରୁଛୁ ପରା। ନାଇଁ, କରୁ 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 କରୁ।
ଆଉ କିସ ପାଇଁ ଆସିଛି?
This is Chotia Melody King.
ମଜା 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 ଆସିବ, ମଜା ଆସିବ। ଟମ୍ ଟମ୍ ପୁରା କରିଥିବୁ, କଣ୍ଟିନ୍ୟୁ କରୁଥା।
ହଁ। ଏଟା ଖୋଲିଲା ନାଇଁ ଯେ।
ୟୁଟ୍ୟୁବରେ ଆସିବ ନା କାଲି ନା ପରଦିନ?
କାଲି, କାଲି ପରଦିନ ଭିତରେ ହବ। ଜଳିଛି, ଜଳିଛି। ଏଥର କଲା ଚିକ୍ରି। ଖୁସି ଲାଗିଲା ନା ନାଇଁ ଏଥର? ସେ ଚିକ୍ରି ଜିନ୍ଦାବାଦ। ଜୟ ଶ୍ରୀରାମ। ଶ୍ରୀପତି ରାମଚନ୍ଦ୍ର କି ଜୟ। ଜୟ ରାମଚନ୍ଦ୍ର କି ଜୟ। ପୁରା ସରକାର ହେଇଯାଇଛି ରାବଣ। ରାବଣ ବଢିଆ କରୁଛୁ। ଏବେ ଆମର ମଣ୍ଡପରୁ ବାହାରୁଛୁ, 8ଟା 15 ହେଲାଣି। ମା ମେଲାଣି ନେଉଛନ୍ତି, ଆଜି ଭସାଣିର ଦିନ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆମ ଭସାଣି କେମିତି ହେଉଛି। ଚକ ଗଡ଼ିବା ଏବେ ଆରମ୍ଭ।
ଭିଡ଼ିଓରେ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।